ବାଁ ଗୋଡ଼ ଧରିଛି, ଗୋଡ଼ ତଳେ ଅଛି, ଗୋଡ଼ ତଳେ, ଗୋଡ଼ ତଳେ, ଗୋଡ଼ ତଳେ। ଦେଖ, ମୁଁ ମୋର ଓରିଜିନାଲ ଗେଟଅପ୍କୁ ପଳେଇ ଆସିଲି। ବହୁତ ଜୋରେ ପବନ ହେଲା ବୋଲି ମୁଁ ଏଇଟା ଖୋଲିବାକୁ ବାଧ୍ୟ ହେଲି। ଚିଏସ୍। ମୁଁ ଏଠୁ ନଜର କଲାଣି ସାଙ୍ଗମାନେ, ବାପା ଗୋଟେ ପରେ ଗୋଟେ ପକେଟରେ ପୁରେଇ ଚାଲିଛି। ମତେ ସମ୍ବଲପୁର ଜାଗା ମନେ ପଡ଼ିଯାଉଛି, ସମ୍ବଲପୁର ଘଣ୍ଟେଶ୍ୱରୀ। ଏ ଏ ଏ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୋତେ ଟିକେ ଥଣ୍ଡା ହେଇଯାଇଛି, ପାଟି ଫଟା ସ୍ପିକର ଭଳିଆ ଶୁଣାଯାଉଥିବ, ଫିର୍ ବି ଆପଣମାନେ ଆଡ଼ଜଷ୍ଟ କରନ୍ତୁ। ଆଉ ମହିଳା ମିତ୍ର ସକାଳୁ ସକାଳୁ ରୋଷେଇ ଘରେ କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ମାନେ ଏତେ ବଢ଼ିଆ ବାଗରେ ସଜେଇକି ରଖିଛନ୍ତି। ମୋତେ ସକାଳୁ ସକାଳୁ କହିଲେ, ଏଇଠି ଗଲ ଟିକେ ଭୃସଙ୍ଗ ପତ୍ର ନେଇକି ପଳେଇ ଆସିବ। ଭୃସଙ୍ଗ ପତ୍ର ଏ ଦିନରେ ତ ଜାଣିଥିବେ ଭୃସଙ୍ଗ ପତ୍ରର ଅବସ୍ଥା କ'ଣ ହଉଥିବ। କିନ୍ତୁ ସେ ଯୋଉ ପାଚେରୀ ଗଢ଼ା ହଉଥିଲା, ଭୃସଙ୍ଗ ପତ୍ର ସବୁ ଗଛକୁ ହାଣି ଦେଇଛନ୍ତି, ସେ କଅଁଳିକି ଉଠିଛି, ମୋ ଆଖିରେ ପଡ଼ିଯାଇଛି। ମୁଁ କହିଲା, ଏଇ ଭୃସଙ୍ଗ ପତ୍ରକୁ ମୁଁ ଟାର୍ଗେଟ ରଖିଥାଏ। ମୋ ମାଇଜି ଯେତେବେଳେ କହିବ ଭୃସଙ୍ଗ ପତ୍ର ଆଣ ବୋଲିକା, ମୁଁ ଆଣିବି। ଆରେ ମୁଁ ଯାଇ ଭୃସଙ୍ଗ ପତ୍ର ଆଣିବାକୁ ଗଲା ବେଳକୁ ତାକୁ କିଏ ଏମିତି ଏମିତି କରିକି ଧୋଇକି ଆଉ କିଛି ରଖି ନାହିଁ। ତଥାପି ମୁଁ ସେଇ ଯୋଉ ମହିଳା ପତ୍ର ନେଇକିନା ଆଇଲି। ମହିଳା ମିତ୍ର ସକାଳୁ ସକାଳୁ ଆମର କରୁଛନ୍ତି ଉପମାକୁ ମଟର ଘୁଗୁନି। ବହୁତ ଦିନ ପରେ ତାଙ୍କ ହାତରୁ ଆଜି ମଟର ଘୁଗୁନି ଖାଇବାକୁ ମିଳୁଛି। ବହୁତ ଦିନ କର ମତେ କାହିଁକି ତ କେବେ କରିନାହାନ୍ତି, 2 ମାସ 2.5 ମାସ ଭିତରେ। ବୁଟ ତରକାରୀ କରିଛ, ଏମିତି କଣ ନଉଛ ବୋପା ମା, ଭୟ ଲାଗୁଛି।
ମଟର ତରକାରୀ ଆମର ହେଇନି। ନମସ୍କାର ଦର୍ଶକ ବନ୍ଧୁ, ଯେ ଆମର ମଟର ତରକାରୀ ଜମା ହେଇନି।
କଣ ନମସ୍କାର ଦର୍ଶକ ବନ୍ଧୁ? କଣ ଦର୍ଶକ ବନ୍ଧୁ ଫୋପାଡ଼ି ଦେଲା ନା କଣ? ନମସ୍କାର ନମସ୍କାର ଦର୍ଶକ ବନ୍ଧୁ ଏମିତି କଣ କରିଦେଲା ନା କଣ? ଏଇ କି ପ୍ରକାରର? ତ ସକାଳୁ ସକାଳୁ ଖାଲି ଜିଦି ଧରିଛନ୍ତି। କଣ ଜିଦି ଧରିଛ?
ଦେଶୀ ମାଛ ଖାଇବାକୁ ଇଚ୍ଛା ହଉଛି।
କଣ ପାଗଳି ଭଳିଆ କହୁଛି ଦେଶୀ ମାଛ? ଆରେ ଆମ ଏଇପଟ ନଈରୁ ପାଣି ଶୁଖିଗଲାଣି, କହୁଛି ମତେ, କହୁଛି ବାଳକାଟି ନଈରୁ ନେଇକି ଆସ। ବାଳକାଟି ନଈକି ଯିବୁ ଆମେ ମାଛ ଧରିବା ପାଇଁକା? ଲୋକେ କଣ କହିବେ? ଆଁ?
ଆଣିବ ନା ଆଣିବନି?
ହଉ ହଉ, ତମକୁ ତ କହିଛି କାଲି ବାହାଦୁରୀ ମାରିକି କହିଦେଲି ଆକାଶରୁ ଚାନ୍ଦ ତୋଳିକି ଆଣିଦେବି। ଆରେ ସେଟା ଗପରେ, ମାନେ ସେଟା ସତ କଣ ଭାବୁଛ?
ଗପରେ କାଇଁ କହୁଥିଲୁ? ମିଛ କଥା।
କଣ ମୁଁ କହିଲି ବୋଲି ଆଣିବାକୁ ଯିବି ନା କଣ? କି କଥା କହୁଛ ନା? ଆପଣ ମାନେ କଣ କହୁଛନ୍ତି, ମୁଁ ଯିବି ଆଣିବାକୁ? ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ଆମ ଘରଠୁ 20 କିଲୋମିଟର ଡିଷ୍ଟାନ୍ସ ଗୋଟେ ବଢ଼ିଆ ନଈରେ। ଆଉ ଏ ନଈରେ ମାଛ ପଡ଼ିବ କି ନାହିଁ ସେଇଟା ବିଶ୍ୱାସ ନାହିଁ, କିନ୍ତୁ ଆମେ କେହି ବି କିଛି ଖାଇନୁ। ଏବେ ଟାଇମ୍ ହେଇଯିବ 8ଟା 20। ତା ଭିତରେ ଆମେ ନଈ ପଠାକୁ ଖାଲି ଆସି ପହଞ୍ଚିବା ପାଇଁ ଏଠିକି ଆମକୁ ଲାଗିଗଲା ଅଧଘଣ୍ଟା, କାରଣ ବହୁତ ଜଙ୍ଗଲ ଭିତରେ ଦେଇ ଦେଇ ଆସିଛୁ। ଗାଡ଼ି ସ୍କ୍ରାଚ୍ କୁଚା ହେଇଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ନଈଟା କେତେ ବଡ଼, କେତେ ବଡ଼ ନଈଟା। ପାଣି ହାରାହାରି ମୋତେ ଲାଗୁଛି ହବ 3 ପୁରସ ପାଣି ହବ। ମାନେ ମୁଁ ମୋ ଭଳିଆ ତିନି ଜଣ ହାଇଟ୍ ହେଲେ ସେମ୍ ହାଇଟ୍, ମୋ ହାଇଟ୍ ହେଉଛି 5.6, ତ ବୋଧେ ଲାଗୁଛି 15 ଫୁଟ ପରେ ପାଣି ହେବ, 15-20 ଫୁଟ ଭଳିଆ ପାଣି ହେବ। ତ ସେ ସାଇଡ଼୍ରେ ଜଣେ ମାଛ ଧରୁଥିଲେ, ତାଙ୍କୁ ଆମେ ପଚାରିଲୁ କି ଏଠି ମାଛ ଧରି ହେବ, ନିଲାମ ଫିଲାମ ନଈ ନେଇଛନ୍ତି ନା ନା? ତ ବାପା ସେଇଠୁ ଭିତରେ ବାପା ଗେଟଅପ୍ ନେଇସାରିଲାଣି। ବାପା, ଆଉ ମୁଁ ବି କହିବା ପାଇଁ ଆପଣଙ୍କୁ ଭୁଲି ଯାଇଛି କି ବାପା ହେଉଛନ୍ତି ବହୁତ ବଡ଼ ଫିସର, ମାନେ ବାପା ହେଉଛନ୍ତି ଆମର ବହୁତ ବଡ଼ ମାଛ ଧରାଳି। ଦେଖ, ଆମ ଘରେ ଏଇ ଗୋଟେ ଜାଲ ଥିଲା, ଏଇ ଜାଲ ବାପା ଦେଖ ମୁଣ୍ଡ ବୁଲେଇକି କେମିତି ପକାଉଛନ୍ତି। କିନ୍ତୁ ଆମେ ଘରେ କିଛି ଖାଇକି ଆସିନୁ, ସେଥିପାଇଁ ଘରେ ଉପମା ଟିକେ ହେଇଥିଲା, ଖାଲି ଆମର ଏ ଟୋକା ପାଇଁ ଧରିକି ପଳେଇ ଆସିଛୁ, ଏଇ କେବଳ ଖାଇବ। ବାକି ଏଇଠି ଆମେ ଚାହା ବନେଇବୁ। ମୋର ଯେତିକି କ୍ୟାମ୍ପିଂ ସେଟଅପ୍ ଅଛି, ମୁଁ ଆଗ ଗୋଟେ ଚାହାଟା ବନେଇଦିଏ, ଚାହାଟା ମାରିଦେବା, ତାପରେ ମୁଁ ଯେଉଁ ଏଇ ଗେଟଅପ୍ ସେଟଅପ୍ରେ ଅଛି ମୁଁ ବି ୟାକୁ ବଦଳିବି।
ପକଉଛି ହେଇଗଲା, ଫୁଟିବ ଭଲ।
ତ ଆମର ଚାହା ବନେଇବା ପାଇଁ ସବୁ ଜିନିଷ ଆମେ କାଟିଦେବା ଏବେ। ଆଗ ଚାହାଟା କେମିତି ବାଗରେ ବନେଇକି ପିଇଦେଲେ, ଟିକେ କଡ଼ା ମାର୍କା ନାଗିଲେ କାମ କରିବାକୁ ଫୁର୍ତ୍ତି ଲାଗିବ। ଠିକ୍ ଅଛି, ଏଥର ଯାଅ ଟିକେ ପାଣି ପୁରେଇକି ଧୋଇ ଦେଇକି ଆଣ। ତ ଅରମାନ ଆମର କ୍ଷୀର ଢାଳିଲା, ପୁରା ଖାଣ୍ଟି କ୍ଷୀରରେ ଚାହା ହେବ। ଅଳ୍ପ ଟିକେ କ୍ଷୀର, ଏତିକି ଟିକେ କ୍ଷୀରରେ। ମାଛ ସେଠିରେ ବାପା, ଏ ହେ, ମାଛ ଏଇଠି ଖେଳୁଛନ୍ତି, ଦେଖନ୍ତୁ ଏଇଠି କେତେ।
ଜେଜ, ଇଆଡ଼େ ଆସ ଜେଜ।
ତାପରେ ବଢ଼ିଆ ବଢ଼ିଆ ମେସେଜ କରିଦେଲ ଗେଲୁ ଗୁଚୁ ଗୁଚୁ କରିକି, ଆଉ କିନ୍ତୁ ଏବେ ହ୍ୱାଟ୍ସଆପ୍ ମେସେଜ କରୁଛ ନୁଡୁଲ୍ସ। ବାପା ଯାଇକି ସେଠି ପହଞ୍ଚିଗଲାଣି, ମାନେ ସେଠି ମାଛ ଧରୁଛନ୍ତି। ଏଥର ପାଞ୍ଚ ଥର ବାପା ପକେଇ ସାରିଲାଣି ଜାଲ, କିନ୍ତୁ ଗୋଟେ ଥର ବି ଗୋଟେ ମାଛ ପଡ଼ୁନି। ତ ସେଇଟା ହେଉଛି ଟେନସନ୍। ଯଦି ଆଜି ମାଛ ନ ପଡ଼ିଲା, ଭେଜି ଦେଇକି ଆମେ ଘରକୁ ଯିବୁ। କ୍ଷୀର ଉତରିଲାଣି ଏବେ, ଚାହାପତି ଫାପତି ପକା ସବୁ। ଏଇ ନେ, ଏଥିରେ ଅଛି ସବୁ ଚିନି, ଚାହାପତି ସବୁ ଅଛି, ସେତେ ପକା। କ୍ଷୀର ସବୁ ଉତରିଲାଣି। ବହୁତ ଜୋରେ ପବନ ହେଲା ବୋଲି ମୁଁ ଏଇଟାକୁ ଖୋଲିବାକୁ ବାଧ୍ୟ ହେଲି। ଆଉ ଟିକେ ଆଗକୁ ଦେ ସେଟାକୁ ଟିକେ ଆଉ ଟିକେ ଆଗକୁ ଦେ। ତୋ ପେଣ୍ଡା ଆଡ଼ିକି ଦେ, ତୋ ପେଣ୍ଡା ଆଡ଼ିକି, ତୋ ପେଣ୍ଡା ଆଡ଼ିକି ଦେ। ଏବେ ଆମ ଏଗୁଡ଼ା ସବୁ ମହିଳା ମିତ୍ର ଦେଇଛନ୍ତି ଜିନିଷ କି ଏଗୁଡ଼ା ସବୁ ତମେ ନେଇକି ଯାଅ, ତମେ ମାଛ ଧରିକି ନେଇକି ଆସ, ମୁଁ ଖାଇବି। ଆମ ନଈରେ ଯଦି ଥାନ୍ତା ପାଣି ସଫିସିଏଣ୍ଟ, ତାହେଲେ ମାଛ ଧରା ହେଇଯାଇଥାନ୍ତା। ହଉ, ଠିକ୍ ଅଛି, ଏବେ ଚିନି ପକା। ଦେଖ, ଆମର ଏବେ ଚାହା ହେଇ ଆସିଲାଣି, ପୁରା ଚାହା ପତି ପକା ହେଇକି କଲର୍ ଦେଖ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି ୟାର।
ବହୁତ ବଡ଼ ଗର୍ଦାରୀ କାମ ଆମେ କରୁଛୁ ସାଙ୍ଗମାନେ, ଆମକୁ କ୍ଷମା କରିଦେବ।
କଣ ହେଲା କି?
ବାପା ସେଠି ଜାଲ ପକାଉଛନ୍ତି ନା ନାଇଁ? ଆମେ ଚାହା ପିଇବାକୁ ବାହାରିଲାଣି। ଲ ଧର ଧର, ଚେସ୍ କର, ଚିଏସ୍। ଜବରଦସ୍ତ ହେଇଛି, ନଈ ପାଣିରେ ଚାହା ହେଇଛି। ଆମ ଘର ଲୋକ ଯଦି ଜାଣିବେ ତଣ୍ଟି ଚିପି ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର DOP mister Arman, ମୋ ଏଡ଼ିଟର ଯିଏ, ତ ତା ପାଇଁ ଭାଉଜ ଏଠି ପଠେଇଥିଲେ, I mean ମହିଳା ମିତ୍ର, ମୋ ସ୍ତ୍ରୀ, ସେ ପଠେଇଛନ୍ତି। ଆଜି ଯେଉଁ ସେ ଘୁଗୁନି ହେଇଥିଲା, ସ୍ପେଶାଲ ଘୁଗୁନି, ଆଉ ତା ସହିତ ସେଉ। ତ ଏହାର ଏଇଟା ଫେଭରେଟ୍, ତାକୁ ଭଲ ଲାଗେନି ଉପମା। ଉପମା ଭଲ ଲାଗେ?
ନା।
ଭଲ ଲାଗେନି, ସେଥିଲାଗି ତାକୁ ଏଇଭଳିଆ କୁରକୁରିଆ ଚଟପଟା ଖାଇବାକୁ ଭଲ ଲାଗେ, ସେଥିଲାଗି ତାକୁ ପଠେଇଛନ୍ତି। କିନ୍ତୁ ତା ଦେହରେ କିଛି ଗ୍ରେଭି ଥିଲା, ଗ୍ରେଭି ଗୁଡ଼ାକ ସବୁ ଶେଷ ହେଇଯାଇଛି। କିଏ ସାଙ୍ଗମାନେ ଏବେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି ଯେଉଁଠି ଆମର ସୁଦର୍ଶନଙ୍କ ଦାରୁ ବାହାରିଥିଲା 2012 ମସିହାରେ। ତ ଏଇଠୁ ଯାଇଥିଲା ଆମର ରଥ ପାଇଁ, ସରି, ଦାରୁ ପାଇଁ ଯାଇଥିଲା। ଏଇଠୁ ଲିମ୍ବ ଗଛ ବହୁତ ବଡ଼ ମୋଟାରେ ଥିଲା, ତ ଏଇ ରୋଡ଼ ରୋଡ଼ ଦେଇକି ଯାଇଥିଲା। ଆମେ ଛୋଟ ଛୋଟ ହେଇଥିଲୁ, ଦାରୁ ଗଲା ସମୟରେ ଆମେ ଦେଖିଛୁ। ତାପରେ ସେଇ ନଈ ପଟକୁ ଆମେ ଯାଇଥିଲୁ, ହଠାତ୍ ଜାଣିପାରିଲୁ, କାରଣ ଆମେ ତଳେ ତଳେ ଆଗକୁ ଯାଇକି ତଳ ପଟେ ଆସିଥିଲୁ। ଏପଟେ ଯେତେବେଳେ ରାସ୍ତାରେ ଆସିଲୁ, ଦେଖିଲୁ କି ଏଇ ମନ୍ଦିର କଥା ମନେ ପଡ଼ିଗଲା। ତ ଏବେ ମନ୍ଦିର ତିଆରି ଚାଲିଛି ପଛପଟେ, ଦେଖିପାରୁଥିବେ ସେଠି। ତ ବାପା ଆମର ଯାଉଛନ୍ତି ସେଇଠିକି ଚେକ୍ କରିବା ପାଇଁ, ଯଦି ଏଇଠି ମାଛ ଥିବ ମାଛ ଧରିବୁ। ଏଇଠି ପାଣି ଥିଲା ସମୟରେ, ମାନେ ଯେତେବେଳେ ନଈ ବଢ଼ି ଆସେ, ହାଲକା ହାଲକା ପାଣି ହୁଏ, ଶୁଖିଲା ପରେ ମାଛ ମାନେ ଖତରନାକ ମାଛ ମରନ୍ତି ଏଠି। ବହୁତ ଡେଞ୍ଜର ଜାଗା ଏଇଟା, ମୋତେ ତ ଭୟ ଲାଗୁଛି ଭାଇ କେମିତି ହେଇଛି। ମୋତେ ସମ୍ବଲପୁର ଜାଗା ମନେ ପଡ଼ିଯାଉଛି, ସମ୍ବଲପୁର ଘଣ୍ଟେଶ୍ୱରୀ, ମାନେ ପୁରା ଏକ୍ଜାକ୍ଟ ଏମିତି ଲୁହା ପ୍ଲେଟ୍ ପଡ଼ିଥିବ, ଯିବା ପାଇଁ ପୁରା ଅଲଗା ପ୍ରକାର ଲାଗୁଛି। ଭୟ ଲାଗୁଛି ସେ ଜାଗା। ପାଣି ଥିଲା ସମୟରେ କେମିତି ଲାଗୁଥିବ କହିଲୁ? ବହୁତ ଡେଞ୍ଜର ଲାଗୁନଥିବ? କେମିତି ହେଇଛି?
ଏମିତି ଉଠିଦବ ନା।
କ'ଣଟା କିରେ ପାର୍ସଲଟା ପଡ଼ିଛି ଗୋଟେ ଏଠି? ପାଣି ଏଇନା କେତେ ଥିବ ଏଇଠି? ଏଇଠି କମ୍ ଥିବ, ଦେଖା ଜଣା ପଡ଼ିଯାଉଛି।
ପାଦେ।
ତ ସେଇ ଜାଗା ବାପା ଯାଉଛନ୍ତି ଚେକ୍ କରିବା ପାଇଁ। ଚାଲ, ଏଠୁ ଡେଞ୍ଜର ଲାଗୁଛି ମୋତେ, ଭୟ। ତ ଆମେ ଲାଷ୍ଟ ଟ୍ରାଏ କରିବୁ, ଯାଉଛି ସେଇ ସାଇପନ ପାଖରେ ଗୋଟେ ନଈ ଅଛି, ସେଠି ଯେଉଁଠି ଧରିଥିଲେ ମାଛ, ପୋହଳା ମାଛ, ତ ସେଇଠିକି ଆମେ ଯାଉଛୁ। ସେଇଠି ଲାଷ୍ଟ ଟ୍ରାଏ କରିବୁ, ଯଦି ପଡ଼ିଲା ପଡ଼ିଲା, ନଚେତ ଏବେ ଟାଇମ୍ ହେଇଗଲାଣି 11:40, ଆଉ ହାତରେ 20 ମିନିଟ୍, 12ଟା 12:30 ଭିତରେ ଆମେ ଘରକୁ ପଳେଇବୁ। ଆମେ ଏବେ ପଳେଇ ଆସିଲାଣୁ ଆମ ଗାଁ ପଟକୁ। ଆମ ଗାଁ ପଟକୁ ଆମେ ଏବେ ପଳେଇ ଆସିଲାଣୁ। ଏପଟେ ଦି ସାଇଡ୍ରେ କେତେ ବଢ଼ିଆ ଚାଷ ହେଇଛି, ଦେଖି ବହୁତ ବଢ଼ିଆ ଲାଗୁଛି। ଦେଖ, ଆମ ଗାଁ ନଈରେ ଟୋଟାଲ ବି ପାଣି ନାହିଁ, ପୁରା ଶୁଖିଲା ପଡ଼ିଛି ନଈ, ପୁରା ଶୁଖିଲା। କାହିଁକିନା ଆଗକୁ ଗୋଟେ ବ୍ରିଜ୍ ହବାର ଅଛି, ସେଥିପାଇଁ ପୁରା ଶୁଖିଲା ପଡ଼ିଛି। ମାନେ ଆମ ଗାଁ ସିଧାରେ ଗୋଟେ ବ୍ରିଜ୍ ହେଉଛି, ତା ଆଗକୁ ଆଉ ଗୋଟେ ବ୍ରିଜ୍ ହେଉଛି, ସେଥିପାଇଁ ନଈ ଶୁଖିଲା ପୁରା। ଦେଖିବା, ତଥାପି ବ୍ରିଜ୍ ତଳେ ଏବେ ଥରେ କରେଣ୍ଟ ଦେଇ ମାଛ ଧରୁଥିଲେ, ତଥାପି ଦେଖିବା ଆମେ ଥରେ ଟ୍ରାଏ କରିବା କ'ଣ ମାଛ ପଡୁଛି। ପୁରା ଆସିକି ଧଉଳି ପାଖରେ ଆମେ ପହଞ୍ଚିଗଲାଣୁ। ଖାଲି ଦଳ, ଖାଲି ଦଳ, ମାଛ ବହୁତ କମ୍। ତ ଆମ ବ୍ରିଜ୍ ପାଖରେ ଆସି ପହଞ୍ଚିଗଲୁ। ଏପଟେ ମୂଳା ହେଇଛି, ଭାବୁଛି ପାଚେରୀ ଡେଇଁକି ଯାଇ ମୂଳା ତୋଳିକି ଆଣି ଖାଇଦେବି।
କଇଁଚ ଦେଖ।
ଏତେ କଷ୍ଟ କଲା ପରେ ଫାଇନାଲି ବାପାଙ୍କ ହାତରେ ଦୁଇଟି ମାଛ। ବାପା ଦେଖେଇଲ। ଆহ, ଚିକ୍ ଚିକ୍ ମାରୁଛି। ଏତେ ବାଟ ମୁଁ ଯାଇପାରିବିନି, କାରଣ ମୁଁ ବସିଛି ଏଠି। ମାଛ ପଡ଼ିଲା, ୟେସ୍। ମୁଁ ଏଠୁ ନଜର କଲାଣି ସାଙ୍ଗମାନେ, ବାପା ଗୋଟେ ପରେ ଗୋଟେ ପକେଟରେ ପୁରେଇ ଚାଲିଛନ୍ତି। ଏମିତି କେତେ ବଡ଼ ବଡ଼ ମାଛ ପଡ଼ୁଛି ଯେ ବାପା ପକେଟରେ ପୁରଉଛନ୍ତି। ହଁ, ପକେଟରେ ପୁଣି ଗୋଟେ ପୁରେଇଲେ। ବାପା ପଡ଼ୁଛନ୍ତି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 12ଟା। ବାପା ସେପଟେ ମାଛ ଧରୁଛନ୍ତି। I mean ମୋ ଘରଟା ହେଉଛି ସେପଟରେ, ମାନେ ବ୍ରିଜ୍ ସାମ୍ନାରେ। ତ ବେଟର୍ ହେବ କି ମୁଁ ଏପଟୁ ବୁଲିକି ଯାଇକି ବ୍ରିଜ୍ ପଟେ ଯାଇକି ଆସି ବାପାଙ୍କ ପାଖକୁ, ସେଇପଟୁ ପାଖ ହେବ ବାପାଙ୍କୁ ଯିବା ପାଇଁ, ସୁବିଧା ମଧ୍ୟ ହେବ। ମୁଁ ଯାଉଛି ସେପଟକୁ, ବାଲି ସେପଟେ ଅଛି, ସୁବିଧା ହେବ। ଆଉ ଏପଟେ ଜଙ୍ଗଲ ଭିତରେ ପଶିକି ଯିବାଟା ମୋତେ କାହିଁ ଠିକ୍ ଲାଗୁନି। ଘରୁ ମୁଁ 100% କରିକି ଆସିଥିଲି, 108 କିଲୋମିଟର ଯିବା କଥା, ତ ଏବେ ଅଛି 41%, ମାନେ ଆଉ ଯିବ 44 କିଲୋମିଟର। ତ ସେପଟକୁ ଯିବା ପାଇଁ ମୋତେ ଲାଗିବ 8 କିଲୋମିଟର, 9 କିଲୋମିଟର ଭଳିଆ। ଚାଲ ମୁଁ ଦେଖୁଛି। ଆଉ ଦେଖନ୍ତୁ କେତେ ପରସେଣ୍ଟ ବାକି ଅଛି। ଦେଖ, ମୁଁ କେଉଁ ପଟୁ ଆସି କେଉଁ ପଟେ ପହଞ୍ଚିଗଲି, ମାନେ ପୁରା ବୁଲି ବୁଲି ସେପଟୁ ଆସି ଏପଟେ ପହଞ୍ଚିଲି, ମାନେ ଧଉଳି ପଟୁ ବୁଲିକି ଆସି ଆମ ଗାଁ ପଟେ ପହଞ୍ଚିଗଲି। ତ ବାପାଙ୍କର ସାମାନ ସବୁ ହାତେ ହାତେ ଅଛି। ये सब क्या देखना पड़ रहा है। ଦେଖ, ମୁଁ ମୋର ଓରିଜିନାଲ୍ ଗେଟଅପ୍କୁ ପଳେଇ ଆସିଲି। ତ ଏବେ ଯାଉଛି ବାପାଙ୍କ ପାଖକୁ, କେତେ ମାଛ ଧରିଛନ୍ତି ତାଙ୍କଠୁ ନେଇକି ଆସୁଛି। ବାପା, ପଲିଥିନ୍ ପଲିଥିନ୍ ନେଇଛ? ତ ବାପା ପୁରା ଧ୍ୟାନ ସହିତ ଧରୁଛନ୍ତି, ମାନେ କିଛି ବି କହୁନାହାନ୍ତି। ଦେଖ କୋଉଠି ପଲିଥିନ୍ ଥୋଇଛନ୍ତି। ଏଇଠି କୋଉଠିଆ? ଓହୋ, ଦଳ ଖାଲ ଅଛି। ଆଚ୍ଛା ଏଇଠି। ଆରେ ବାह, ଦେଖ କେତେ ମାଛ ଧରିଛନ୍ତି। ନା ବଢ଼ିଆ ମାଛ। ଏଇଟା ତ ନଷ୍ଟ ହେଇଯାଇଛି, କେମିତି ଧରିଛନ୍ତି ଆ ଭିତରେ? ଛି, ଏଟା ନଷ୍ଟ ହେଇଯାଇଛି, ଗନ୍ଧ କୋଉଟା ଗନ୍ଧ ହେଉଛି, ନଷ୍ଟ ହେଇଯାଇଛି, ତମେ କେମିତି ଧରିଛ? ଧରିଲେ ବାପା ଦେଖେ ଲୁଚେଇ କ'ଣ ପକେଟ ପୁରେଇ ଦେଉଛ?
ଲୁଚେଇ କାଇଁ ପୁରେଇବ?
ଜାଲ ଘୋଷେ ବାବା, ଏଇଠି ଏଇଠି ବାପା, ଏଇଠି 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 ଏଇ ଲାଗିଲା ଲାଗିଲା।
ଏଇଥିରେ ବା ଅନେକ।
ଗୋଟେ ବାପା ଧରିଲେ ପୁଣି ଗୋଟେ। ତାହେଲେ ତ ଏଇଠି ଆଗରୁ ଆସିଥିଲେ ଆମେ 12ଟା ବେଳକୁ ଘରକୁ ଯାଇଥାନ୍ତେ, ବଢ଼ିଆ ମାଛ ଧରିଥାନ୍ତେ ନା। ପୁଣି ଗୋଟେ ଦିଅ, ଏଥିରୁ ଦିଅ। 4, 5, 6, 7ଟା। ପୁଣି ଆହୁରି ଗୋଟେ ଧରିଲ। କେମିତି ଜାଣି ଦଉଛ? ମୋତେ ତ ଦେଖାଯାଉନି। ଏଇଠି ଗୋଟେ ବାପା, ଏଇଠି ଏଇ ଏଇ ପଳେଇଲା ପଳେଇଲା। ନା ନା ନା, ଲାଗିଛି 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 ଲାଗିଛି, ଏଇଠି ଲାଗିଛି ଲାଗିଛି। ଦେଖ ଦେଖ, ଭୁଟି କରୁଛି। ଉଠା ଉଠା, ରେଡ଼ି।
ଦଳ ଦେହରେ
ଫାଣ୍ଟାଷ୍ଟିକ୍। ଦିଅ ଦିଅ ଦିଅ। ଏ ବାପା, ଏଇଠି ମୋ ଗୋଡ଼ରେ, ବାପା, ମୋ ଗୋଡ଼ରେ।
କୋଉ ଗୋଡ଼? ଏ ଗୋଡ଼?
ବାଁ ଗୋଡ଼ ଧରିଛି, ଗୋଡ଼ ତଳେ ଅଛି, ଗୋଡ଼ ତଳେ, ଗୋଡ଼ ତଳେ, ଗୋଡ଼ ତଳେ ବାପା, ମୋ ଗୋଡ଼ ଧଇଲ ଧଇଲ, ଚାପିକି ଧଇଲ ତ। ଉଠା ଉଠା ଉଠା। ଏ ଏ ଆହୁରି ଗୋଟେ। ଏ ରୁହ ରୁହ, ଏଇଠି ଏଇଠି ଏଇଠି, ବାଁ ଗୋଡ଼, ପୁଣି ବାଁ ପଟ ଗୋଡ଼, ପୁଣି ବାଁ ପଟ ଗୋଡ଼ରେ ଗୋଟେ। ଯଦି ବାପା ଜାଲଟା ଟାଣିଦେବା ତାହେଲେ କ'ଣ ହବ?
ଜାଲ ଟାଣିଦେଲେ ପଳେଇବେ, ଏ ଗେବା ମାରିଦେଉଛନ୍ତି ପଙ୍କ ଦେହରେ।
ତ ସାଙ୍ଗମାନେ, ଏତିକି ଯେତିକି ମାଛ ଧରିଛି, ଏବେ ଟାଇମ୍ ହେଇଗଲାଣି 1। ତ ଏତକ ଯାଉଛି ସବୁ ଘରେ ମୁଁ ଦେଇ ଦେଇକି ଆସୁଛି। ଘରେ ରେଡ଼ି କରିଦେଇଥିବେ। ବାପା ଆହୁରି ମାଛ ଧରିବେ। ଆଉ ଧରିବା ମାଛ?
ହଁ।
ନା ପଳେଇବା?
ନା ନା, ଧରିବା।
ଆଉ ଧରିବା? ତାହେଲେ ତମେ ପକଉଥାଅ, ମୁଁ ଆସୁଛି। ତ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଦେଖିବା ତାଙ୍କମାନଙ୍କ ରିଆକ୍ସନ୍ କ'ଣ ରହୁଛି, କ'ଣ ପଚାରୁଛନ୍ତି, ମାଛ ପଡ଼ିଲା କି ନାହିଁ। ଦେଖ କେତେ ମାଛ ନେଇକି ଆଇଛି, ଦେଖିବା ଆସ।
ବାପ ପୁଅ ରାତି ଅନିଦ୍ରା, ନାତି ଆନନ୍ଦି ମେଲା।
ମାନେ?
କହନ୍ତିନି ମାଛ ନାହିଁ ନା ଫାଛ ନାହିଁ, ସେଥିପାଇଁ ବାପ ପୁଅ ରାତି ଅନିଦ୍ରା ଦାନ୍ତିଆ ବସେଇଦେ, ସକାଳୁ ଗଲା ତା ଗାଣ୍ଡି ଖୋଲି ଯାଇଥିବ। ମୁଗୁର ମେଲା, ହଁ।
ଦେଖି କେତେ ମାଛ, 2 କିଲୋ ଖଣ୍ଡ ହେଇଛି ବୋଧେ।
ହଁ।
2-3 କିଲୋ ଖଣ୍ଡ ହେଇଥିବ।
ପାରିକିରି ଶୋଇ।
ଉପର କେଜାଏ ମାଛ ବହୁତ।
ଧୋଇକି ଶୁଖେଇ ଦବୁ। ନାଲି ଟା ଧୋଇ ଶୁଖେଇ ଦେ କାଲି। କଣଟା ସେ ବ୍ଲାଉଜ ଯୋଉଠି ଧୋଇକି ନେଇ ଶୁଖେଇ ଦବୁ।
ଦିଟା ଗାଲଣା।
ଆହୁରି ଧରା ଚାଲିଛି।
କାଇଁ ଧରୁଛୁ ଏତେ ସମୟ ହେଲାଣି? ଖାଇବନି ପିଇବନି ନା କଣ କିଛି?
ବୋପାର ନିଶା ଲାଗିଛି, ବୋପାର ନିଶା ଲାଗିଛି।
ବୋହୁ କହିଛି।
ତମେ ଧରିଲ ତ, ମୁଁ ତମକୁ କହିଥିଲି ଧରିବାକୁ, ବାପା କଷ୍ଟ କରୁଥିଲେ।
ନୂଆ ବ୍ୟାଗ ନା ଆଇଁଷ କରିଦେଲେ।
5 ଟଙ୍କା ବ୍ୟାଗ୍ ଦେଇକି ଗୋଟେ କିଣିପାରିବୁନୁ? ଦେଖ କେତେ ମାଛ।
ଆଉ କେତେ ଗୁଡ଼ା ମାଛ ଆଣିଛି ନା, 200 ଟଙ୍କାର ମାଛ, କଣ ଅଧ କିଲୋ ମାଛ କଣ। ଆଣେ ଆଣେ, ଥାଳି ଆଣେ।
ତ ସାଙ୍ଗେ ସାଙ୍ଗେ ମାଛ ଆସୁ ଆସୁ ବଛା ହେଇଗଲା। ମୋତେ ଟିକେ ପାଣି ଦିଅ, ମୁଁ ପିଇନି। ତ ଏଇଟା ହେଉଛି ଆମର ସାଙ୍ଗମାନେ ଲାଷ୍ଟ ପଟା, ଲାଷ୍ଟ ପଟା ପକା ହେବ। ଲାଷ୍ଟ ପଟା ଯାହା ପଡ଼ିବ ସେତିକିରେ ଘରକୁ ଯିବା। ବାପା ମୋତେ କହିଲେ ଉଡ଼େଇକି ନେବା ପାଇଁକା। ବାପା ସେଠି ଆଗରେ ଜାଲ ଧରିକି ଅଛନ୍ତି, ମୁଁ ଏଇଠି ଉଡ଼େଇବି। ଗଲେ ଗଲେ, ସେଇଆଡ଼େ ଗଲେ, ସିଆଡ଼େ ଗଲେ, ସିଆଡ଼େ ଗଲେ। କ'ଣ ମାଡ଼ି ବଉଛ ତମେ ତ? କେତେ କିଲେ ନା 1.5 କିଲେ? ଦୁଇଟା। ଏତେ ଘାଣ୍ଟି ଘାଣ୍ଟି ଦୁଇଟା। ଚାଲ ଯିବା ହାରି, ଚାଲ।
ବାପାଙ୍କର।
କ'ଣ କହିଲୁ?
ପଛରେ ଯୋଉ ଗଲୁ ଆଉ କଣ?
ପଛରେ ଯୋଉ ଆଣିଲୁ ସେ ଜରିରେ ଅଛି। ଦେଖ, ଯାହା ହଉ ମୁଁ ଜଲ୍ଦି ଆଣିବାର କିଛି ମୂଲ୍ୟ ରହିଛି। ମାଛ ଭଜା ହେଇଯାଇଛି, ଗରମା ଗରମ ମାଛ ଭଜାକୁ।
ଆଣି ନଥାନ୍ତ କହିଲାରୁ ଆଣିଲ, ଏଇଟା ତ ନାହିଁ।
ଓ ହୋ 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 ଓ ହୋ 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 ହୋ, ଆରେ ଆମକୁ କମ୍ ଦିଅ, ବହୁ ଖାନ୍ତାସ।
ଶ୍ୱଶୁରକୁ ଖାଇକି ପାଗ ଦେଇଦେଲି।
ରେଡ଼ି ରେଡ଼ି ରେଡ଼ି। ଦେଖିଲ ତ, ଦେଖିଲ କି ନାହିଁ? ଯାହା କହିବ ସେଇ ଆଣିକି ଦିଆହବ। ଏ ଏ ଏ, ଯାହା କହିବ ସେଇ ଆଣିକି ଦିଆହବ। ଦେଖିଲ କି?
ଗନ୍ଧଉଛି ଆଇଁଷ ଗନ୍ଧ।
ଆଇଁଷିଣିଆ ଗନ୍ଧ ହଉଛି, ଆଉ ମାଛ ଖାଇଲା ବେଳକୁ ଗନ୍ଧ ହଉନି? ମାଛ ଆଇଁଷ ଗନ୍ଧ ହଉନି।
ଏଇଟା କାହାର?
କୋଉଦିନ ପୁଣି ପୋକ ମୁଣ୍ଡକୁ ପୋକ ଚଟିବ, କହିବ ବ୍ରହ୍ମପୁର ଆଚାର ଆଣିକି ଦିଅ।
ବସିବୁ ଯାହା।
ବ୍ରହ୍ମପୁର ଆଚାର ପଠେଇଛନ୍ତି, ଗୋଟେ ଆଚାର ମିସିଂ ରହିଯାଇଛି।
ଖଜୁରୀ ଆଉ ସଜନା ଛୁଇଁ।
ଡାଲି ଝିଅ ବାଢ଼ିଛୁ।
ଏଇ ସର୍ବସ ଖାଇବ ଇଏ। ଆଚ୍ଛା, ସଦାବେଳେ ଆଇଁଷ ହେଲେ ତମେ ବାପାଙ୍କ ପାଖରେ କାହିଁ ବସୁଛ?
ବାପା ପାଗ କରୁଛନ୍ତି ଭଲ।
ଚାଲ ମାଛ ଖାଇବା।
ଆଉ କିଏ ବସେ କହିଲ?
ମାମାଲି ବସାଇ।
ତାଇ ଇଏ ବସିଲା। କ'ଣ ପାଗ ଲଭର ତମେ ନା କ'ଣ? ତ ବାପା ସେଇ ଯୋଉ ପାଗଟା କରୁଛନ୍ତି, ଲଙ୍କା, ସୋରିଷ ତେଲ। ଗାଇସ୍ ଦେଖୋ, ମାଉସୀ କା ଦେହ ଖରାପ ହୋ ଗାଇସ୍। କଣ ମାଉସୀ, ତୋର କ'ଣ ହେଇଛି କହ?
ଜର।
ଜର କାହିଁ ହେଲା? ବେଦାୟିତ୍ୱ। ତୁ ସେ କଣ୍ଢେଇକୁ ତୁ ସାବାଡ଼ କରିପାରିଲୁନି। 3 ଦିନ ଗଲା, ସେ କ'ଣ କରିଛି?
ସେଇ ଶୋଇବ।
ଶୋଇଛି।
ଶୋଇବ, ଫୋନ ହେଇଯିବ।
ଏ ଭାଇ, ସାଂଘାତିକ ଜ୍ୱର ସତେ ତ। ତ ସାଙ୍ଗମାନେ, ଏବେ ଆସି ମୁଁ ଦୋକାନରେ ପହଞ୍ଚିଗଲି। ଆଉ ଆଜିର ତ ମାଛ ଭଜା ଯେଉଁ ରେଟ୍ରେ ଖିଆ ହେଲା କୁହନି ଭାଇ। ଦିନ ଯାକ ଘଷି ପିଟି ହେଇକି ଏତିକି ଯେତେ ମାଛ ମିଳିଲା, 200 ଟଙ୍କା ପକେଇଦେଲେ ଦେଶୀ ମାଛ ଆରାମସେ ମିଳିଥାନ୍ତା। କିନ୍ତୁ ମାଇଜି ମୋର ବୁଝିଲେ ତ ହେଲା। କିନ୍ତୁ ଆ ଭିତରେ ଭାଇ ଆସି ପହଞ୍ଚି ଯାଇଛନ୍ତି।
ଯେଉଁ ଫୋନ୍ଟା ମୁଁ କାଲି ସଜାଡ଼ିଥିଲି, ଏଇ ଫୋନ୍ଟା ଦେଖନ୍ତୁ, ଏହାର ଫିଙ୍ଗର ସେନ୍ସର ୱିଥ୍ ଫୋନ୍ଟା ଅଫ୍ ଥିଲା, ତ ମୁଁ ଏବେ ଫୋନ୍ଟା କାମ କରିଦେଇଛି। ଭାଇଙ୍କର ବିଲ୍ ହେଲା 400 ଟଙ୍କା। ଭାଇ, କେତେ ଖୁସି ଅଛ କୁହ?
ବହୁତ ଖୁସି ଭାଇ, thank you.
କ'ଣ ପ୍ରୋବ୍ଲେମ୍ ଥିଲା କହିଲ? ଫୋନ୍ ଚାର୍ଜ ଲଗାଉଥିଲ, ସିଗ୍ନାଲ ଦେଖାଉଥିଲା କିନ୍ତୁ ଅନ୍ ହେଉନଥିଲା। ବ୍ୟାଟେରୀଟା ଗୋଟେ ପକେଇଲି, ସେଇଟାର ପଇସା କେବଳ ରଖିଲି ଆଉ ବ୍ୟାକ୍ ପ୍ୟାନେଲ୍ ପଇସା ରଖିନି, ଫିଙ୍ଗର ସେନ୍ସର ରଖିନି, ଯେହେତୁ ମୋ ପାଖରେ ଗୋଟେ ଡେଡ୍ ସେଟ୍ଟା ଥିଲା। ଡେଡ୍ ସେଟ୍ କୁଆଡ଼େ ଗଲା? ଏଇଟା ହେଉଛି ତମର, ଦେଖିଲ?
ହଁ, thank you, thank you ଭାଇ।
ଯଦି ଆଉ କ'ଣ ବି ଦରକାର ହୁଏ କେତେବେଳେ, କ୍ୟାମେରା କିମ୍ବା ଏଇ ଯେଉଁ ଇୟର ସ୍ପିକର କି କ'ଣ ଦରକାର ହୁଏ, କହିବ, ଶସ୍ତାରେ ଦିଆହେଇଯିବ। କାରଣ ଆମ ପାଖରେ ଏତେ ସାରା ଗଦା ହେଇକି ଥୁଆ ହେଇଛି ସେଠି ଦେଖନ୍ତୁ। ସାଙ୍ଗମାନେ ଦେଖ, ମୁଁ ଟିକେ ହାଲକା ଚିକେନ ତରକାରୀ ନେଇକି ଆସିଲି ଦୋକାନରୁ ଆଇଲା ବେଳେ। ଦେଖ କେମିତି ଗପୁ ସେ, କେମିତି ହଉଛି ଦେଖ, କେମିତି ହଉଛି। ଏ ଭଗବାନ, ଆବେ ରଖେଇବ ସେ ଟିକେ ଦେ ତ, ରହ ତ ଟିକେ।
ମାଉସୀ ଦିହ ପୁରା ସିରିୟସ୍।
ମାନେ?
ସବୁ ବାହାରୁଛି ରିପୋର୍ଟରେ, ଯୋଉ ପରିସ୍ରା ଇନଫେକ୍ସନ, ବ୍ଲଡ଼ ଇନଫେକ୍ସନ, ଟାଇଫଏଡ଼। ସିଏ ମାମୁଁ ସେଠି ରଖିଛି, ସନ୍ଧ୍ୟାବେଳୁ ନେଇକି ମାମୁଁ ଘରଠି। ଆମେ ଏଠି ରୁଟି ସନ୍ତୁଳା କରିଦେଇଛୁ, ଏଇନା କଥା ହଉଥିଲି।
ଆଚ୍ଛା, ମାଉସୀ ଖାଇବା କୋଉଠି ନେଇକି ଯିବି?
ପଳାଶପୁର।
ନେଇକି ଯିବି ଏବେ?
ସାନ ମାମୁଁ ଘରକୁ।
ନେଇକି ଯିବି ତ?
ତୁ ନବୁ ନା ବାପା ଆସିବେ ନେଇକିରି ଯିବେ?
ନା, ମୁଁ ଦେଇଦେବି ଯାଇକି। ଆଉ ଦେଖ, ମତେ ଯୋଉ ଭଳିଆ ହ୍ୱାଟ୍ସଆପରେ ଚିଠା ଆସିଥିଲା କି ମକା ଟିକେ ଆଣିବ।
ମକା ମୁଁ କହିଥିଲି?
ହେଇ।
ମକା କହିଥିଲି?
ମିଛ କାହିଁ କହୁଛ? ମକା କହିନଥିଲ?
ଏ ଟିକେ କଣ୍ଢେଇ ଚାଟିଂ ପଢିଲ, ଖାଲି ଅଖାଡୁଆ ଚାଟିଂ ଲେଖା ହେଇଛି ବୋଲି ମୁଁ ଦେଖଉନି।
କ'ଣ ଦେଖେଇଲ? ଦେଖାଅ, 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 ହିମ୍ମତ ଅଛି ଦେଖାଅ, ଦେଖ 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 ଦେଖ, ହିମ୍ମତ।
ମକା କୋଉଠି ଲେଖା ହେଇଛି?
ମକା ଲେଖିନ? ଏ କଣ୍ଢେଇ ଧଇଲୁ, ଫେରେଇ ଦେଇକି ଆସିବା। କଣ୍ଢେଇ ଧ, ଫେରେଇ ଦେଇକି ଆସିବା ଧ।
ସତରେ ତମର ଫେଣ ଅଛି, ଯଦି ଜାନ ଫେରିକି ଆସିବ।
ଫେଣ ବାଡ଼ କୋଉଠି ଶିଖିଲ?
ତମର ଏଠୁ କାହିଁ?
ଜିଲାପି ବାଲା ଆସୁନି।
ଜିଲାପି ବାଲା ଆମ ଛକରେ ବୁଝି।
ଓ ସରି।
ତମ ଏରିଆରେ ନଥିବ ବୋଲି ନାହିଁ।
ତମର ଗୋଟେ ଛକ ଅଛି କି? ଆଚ୍ଛା, ସେଇଟା ତମ ଛକ। ଆଚ୍ଛା, ଠିକ ଅଛି। ଇଏ ଯାଉଛି ଏବେ। ମାଉସୀର ଦେହଟା ସତରେ ବହୁତ ଜୋରରେ ସିରିୟସ୍ ହେଇଯାଇଛି। ମୁଁ ଭାବିଲି ବୋଧେ ସେ ସେମିତି କହୁଛି, କିନ୍ତୁ ଏ ଦେହଟା ସିରିୟସ୍ କ'ଣ ପାଇଁ ହେଇଛି କହିଲ? ଏ ଦେହଟା
ଏଇ ଏଇ।
ଏଇ ବାଡ଼ି ଖାଇ ପାଇଁ ହେଇଛି ଦେହ। ଆଙ୍କଲୁ, ଆଙ୍କର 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 ମକା ଖୁଆଇଦେବି, କଞ୍ଚା ମକା।
କାହିଁ ଏମିତି ହଉଛ ତମେ?
ତମେ କାହିଁ ମଞ୍ଜୁଲିକା ପରିକା?
ନାଇଁ, ଯୋଉ ମକାଟା ଫୋପାଡ଼ିଲ, ନଷ୍ଟ ହେଇଯିବ ନା ନାଇଁ?
ଝୁମୁରି ଏବେ ତା ଛୁଆକୁ ଛାଡ଼ିକି ଆମ ପାଖକୁ ପଳେଇ ଆସୁଛି। ମାନେ ମୁଁ ତାକୁ ଯଦି ତିନି ବେଳା ଲେଖା ଖାଇବାକୁ ଦଉଛି ନା, ପୁରା ଗୋଟେ କଂସାରେ କଂସା ଲେଖା ଫୁଲ ଦଉଛି, ତଥାପି ସେ ଖାଇଦେଲେ ତାର ହଜମ ହେଇଯାଉଛି। କ'ଣ ତଳୁ କ'ଣ ଖାଉଛୁ ତଳୁ? ଛି, ଜିଟି ଫିଟିଗଲା। ମୁଁ ତାକୁ ଫିଟେଇ ଦେଲି, ବାହାରକୁ ପଳେଇଲା ବେଳେ ଏକ୍ସରସାଇଜ କରୁଛି। ମାନେ ଏଠୁ ଦୌଡ଼ିକି ସେଠିକି ଗଲା, ସେଠୁ ଦୌଡ଼ିକି ଏଠିକି ଆଇଲାଣି। ଆରେ ବୋଉ, ସେତିକି ହବ, ମୁଁ ଯାଉଛି, ଲେଟ୍ ହବ ମୋର। ଦେଖୁନା, ଦେଖ, ରାତିରେ ତା ଭିତରେ ପଶିକି କ'ଣ ତୋଳିଆ ତୋର ଏତେ ଆବଶ୍ୟକ?
ଆରେ, କାଲି ତାଙ୍କର ମାଣବସା ତ ମାଗିଲା।
ଆରେ, କାଲି ମାଣବସା ବୋଲି କ'ଣ ଏଇନେ ତୋଳିଆ ଦରକାର ତୋର ନିହାତି? ଏଇ ଛୋଟଟା ତୋଳୁନୁ, ଏଇଠି ଏଇଗୁଡ଼ା ତୋଳୁନୁ, ଏଇ ନାଲିଆ।
କୋଉଠି?
ଏରା।
ଛୋଟ ସେ ଚିଠି ମୁତି ମୁତି ତୁ ତାକୁ ମଝି ରଖୁଛି।
ଜିଟି ମୁତି ଦଉଛି। ଜିଟି ଦୁଷ୍ଟ, ଖାଇବୁନି ତ? ଯା ଯା ଯା, ବାଡ଼ିଖିଆ ଯା। କ'ଣ କିରେ, ଆଇଲୁ ତ ଛୁଆକୁ ଦେଖି ଆସିବା, ଛୁଆକୁ ଦେଖି ଆସିବା ଚା। ଆହା, କି ମଶା ରେ ବାବା ରେ, ଖାଇ ଯାଉଛନ୍ତି ଛୁଆ ଗୁଡ଼ାକୁ ରେ। ଏପଟେ ଗୋଟେ ଗାତ ଖୋଳି ଦେଇଛି ଆଉ ଗୋଟେ। ଏ ତୁ ଏ ଘର କ'ଣ କଲୁ?
କଣ କଲୁ ରେ?
ଏଟା କ'ଣ କଲୁ ତୁ?
ବାହାରକୁ ଗଲା, ମୁଁ ଘର ପୋଛିଥିଲି ଟି।
ଆଁ?
ତୋରି ସବୁ ନା, ତୁ ମୋ ବଢିଆ ଚାଲ, ତୋର ସବୁ ଢଙ୍ଗା ଆଇଲେ ତାକୁ ଫିଟେଇ ଦେବୁ, ହେଲା? ଫିଟେଇ ଦେବୁ। ତୁ ଘର ପୋଛିବୁ, ତୁ ଘର ପୋଛିବୁ, ମୁଁ ଆଉ ପୋଛି ପାରିବିନି। ସିଏ ତ ତାର ତ ଅଣ୍ଟା କ'ଣ ହଉଛି, ମୋର ହାତ କ'ଣ ହଉଛି, କିଏ ଏତେ ଘର ଦ୍ୱାର ପୋଛିବ? ଫିଟେଇ ଦଉଥା।
ହେଲା।
ସେ ଢେର ଲାଗିଲା, ବାନ୍ଧିଦିଅ, ବାନ୍ଧିଦିଅ।
ସିରିୟସ୍ କଣ ବଡ଼ କାବା କାମକୁ।
ନାଇଁ, ମାଉସୀ ବା ସେଇଆ କହିଲା।
ମାଉସୀ କଣ କୋଉ କଥା କଣ କହୁଛି କି ଠିକ, ଆଉ ସବୁ କଥା ଲୁଚଉଛି।
ଦେଖନ୍ତୁ, ଗରମା ଗରମ ଆମର ସାଧା ତରକାରୀ, ତା ଦେହରେ ବିନା ପିଆଜ ରସୁଣ ନା?
ବିନା ପିଆଜ ରସୁଣ ଆଜି ବା ବାରିଟା, ବିନା ପିଆଜ ରସୁଣ କାହିଁ ପଡ଼ିବ?
ଆଉ କ'ଣ ପକେଇଛ?
ରସୁଣ, ପିଆଜ ଛୁଙ୍କ ହେଇଛି, ବଘରା ହେଇଛି।
ଏତେ ଜୋର ରାଗୁଛ କାହିଁକି?
ତମରି ଗୁଣ ଯୋଗୁଁ।
କ'ଣ ପାଇଁ? କ'ଣ କଲି ମୁଁ ଭୁଲ? କ'ଣ ଭୁଲ କଲି ମୁଁ?
ତମେ ଯଦି ଜାଣିପାରିବନି, ତମକୁ କାହିଁକି ଏତେ କହିବ?